ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଗରୁ ଆମେ ତ୍ରିଭୁଜ ଓ କୋଣ ବିଷୟରେ ପଢ଼ି ସାରିଛେ, ତ୍ରିଭୁଜର ଅଙ୍କନ, କୋଣ ଅଙ୍କନ ବିଷୟରେ ପଢ଼ି ସାରିଛେ। ଏବେ ଆମେ ଚତୁର୍ଭୁଜ ବିଷୟରେ ପଢ଼ିବା। ଚତୁର୍ଭୁଜ କ'ଣ, ଚତୁର୍ଭୁଜର ପ୍ରକାର ଭେଦ ତା ଆମେ ପଢ଼ିବା। ଚତୁର୍ଭୁଜ କାହାକୁ କୁହାଯାଏ? ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ A, B, C, D ମଧ୍ୟରୁ ଯଦି କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଉପସ୍ଥିତ ନ ହୁଅନ୍ତି। ପ୍ରଥମେ ଦେଖିବା ଆମେ ଏଠି ତିନୋଟି ବିନ୍ଦୁ ନେଲି, ଏ, ମୁଁ ଚାରୋଟି ବିନ୍ଦୁ ନେଇଯାଉଛି, ଚାରୋଟି ବିନ୍ଦୁ ନେଇକରି କ'ଣ ଏ, ବି, ସି ଓ ଡି, ଚାରୋଟି ବିନ୍ଦୁ ନେଲି, ଏ, ବି, ସି ଓ ଡି। ଏଠି କ'ଣ କହିଛି? ଏକ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ ଏ, ବି, ସି ଓ ଡି। ଗୋଟେ ସମତଳରେ କ'ଣ କାଗଜ ଗୋଟିଏ ସମତଳରେ, ଏ ଗୋଟିଏ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ ଏ, ବି, ସି, ଡି କୌଣସି ଗୋଟିଏ ସରଳରେଖାରେ ଅବସ୍ଥିତ ହୋଇନଥିବେ। ଏମାନେ କ'ଣ ଗୋଟିଏ ସରଳରେଖାରେ ନଥିବେ? କି ଅଛି କି ତିନୋଟି ଯାକ, କୌଣସି ତିନୋଟି ଯାକ ଗୋଟିଏ ସରଳରେଖାରେ ଅବସ୍ଥିତ ନଥିବେ। ଦୁଇଟି ଯାକ ଅଛନ୍ତି, କିନ୍ତୁ ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହୋଇନଥିବେ। ତେବେ କ'ଣ ଏ ବି ବି ସି, ତେବେ ଆମର କ'ଣ ଏ ବି ବି ସି, ଏ ବି ବି ସି ସି ଡି ଏବଂ ଏ ଡି, ଏ ବି ବି ସି ସି ଡି ଏବଂ ଏ ଡି ବା ଡି ଏ ପ୍ରାନ୍ତ ବିନ୍ଦୁର କୌଣସି ବିନ୍ଦୁ ଛେଦ କରିନାହାନ୍ତି। ଏବେ କ'ଣ ଏ ଡି ବି ସି କୌଣସି ଛେଦ କରିନାହାନ୍ତି, ନିଜ ନିଜ ମଧ୍ୟରେ କୌଣସି ଜାଗାରେ ଛେଦ କରିନାହାନ୍ତି। ତେବେ ଏ ବି ବି ସି ସି ଏ ଡି ଏର ସଂଯୋଗକୁ ଏକ ଚତୁର୍ଭୁଜ କୁହାଯାଏ। ଏ ଚାରୋଟି ବିନ୍ଦୁର ଏଇ ଯେଉଁ ସଂଯୋଗକୁ ଗୋଟିଏ ଚତୁର୍ଭୁଜ କୁହାଯାଏ। ଆଉ ଥରେ କହିଦେଉଛି ଦେଖ, ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ ବି ସି ଡି, ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ ବି ସି ଡି, କୌଣସି ବିନ୍ଦୁ ଗୋଟିଏ ସରଳରେଖାରେ ନଥାଏ, ତିନୋଟି ଯେକୌଣସି ବିନ୍ଦୁ ଗୋଟିଏ ସରଳରେଖାରେ ନଥାଇ ଏ ବି ବି ସି ସି ଡି ଡି ଏର ପ୍ରାନ୍ତ ବିନ୍ଦୁ ଭିନ୍ନ କୌଣସି ବିନ୍ଦୁର ଛେଦ କରିନାହାନ୍ତି, ଅନ୍ୟ କୌଣସି ଜାଗାରେ ଆଉ ଏମାନେ ଏପରି ଛେଦ କରିନଥିବେ, ତେବେ ଏ ବି ବି ସି ସି ଡି ଓ ଡି ଏର ସଂଯୋଗକୁ ଚତୁର୍ଭୁଜ କୁହାଯାଏ। ଯେଉଁଠି ଏର ସଂଯୋଗ ହେଲେ ଚାରୋଟି ବିନ୍ଦୁ, ଏହାକୁ ଗୋଟେ କ'ଣ ଚତୁର୍ଭୁଜ କହିବା। ଏ ଚତୁର୍ଭୁଜର ନାମ ହେଲା କ'ଣ? ଏହାକୁ ଆମେ ଏ ବି ସି ଡି ଚତୁର୍ଭୁଜ ପଢ଼ିଥାଉ। ଏହାକୁ ଆମେ ଏ ବି ସି ଡି ଚତୁର୍ଭୁଜ ବୋଲି ପଢ଼ିଥାଉ। ଏହାକୁ ଏ ବି ସି ଡି ଚତୁର୍ଭୁଜ କହି, ଏ ବି ସି ଡି ଚତୁର୍ଭୁଜ ଆମେ କୁହାଯାଇଥାଏ। ଏଥିରେ ଦେଖ, ଗୋଟିଏ ଚତୁର୍ଭୁଜରେ ଆମର କ'ଣ, ଗୋଟିଏ ଚତୁର୍ଭୁଜରେ ଶୀର୍ଷ ବିନ୍ଦୁ, ଏ ଯେଉଁ ଆମ ବିନ୍ଦୁ ନେଇଥିବା ଏଗୁଡ଼ିକ ହେଲା ଶୀର୍ଷ ବିନ୍ଦୁ। ପ୍ରଥମେ ଦେଖିବା ଶୀର୍ଷ। ଗୋଟିଏ ଚତୁର୍ଭୁଜରେ କେତୋଟି ଶୀର୍ଷ ବିନ୍ଦୁ ଥାଏ? ଚାରୋଟି ଶୀର୍ଷ ବିନ୍ଦୁ ଥାଏ। ଏଠି କ'ଣ କ'ଣ ଶୀର୍ଷ ବିନ୍ଦୁ? ଏ ବି ସି ଓ ଡି, ଚାରୋଟି ଶୀର୍ଷ ବିନ୍ଦୁ ଅଛି, ଏ ବି ସି ଓ ଡି। ହେଲା। ସେପରି କେତୋଟି ବାହୁ? ବାହୁ ଜାଣିଛ, ଏଇଟା ଏ ବି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ, ସି ଡି ଗୋଟିଏ ବାହୁ ଏବଂ ଏ ଡି ଗୋଟିଏ ବାହୁ। ଗୋଟିଏ ଚତୁର୍ଭୁଜର ଚାରୋଟି ଶୀର୍ଷ ବିନ୍ଦୁ ଥାଏ, ସେପରି ଚାରୋଟି ବାହୁ ଥାଏ ମଧ୍ୟ, ଏ ବି ବି ସି ସି ଡି ଓ ଏ ଡି, ଏପରି ଚାରୋଟି ବାହୁ ଥାଏ। ତାପରେ କୋଣ, କୋଣ ଆମେ ପଢ଼ିଛେ ଆଗରୁ, ଦୁଇଟି ବାହୁ ଗୋଟିଏ, ଦୁଇଟି ବାହୁର ସଂଯୋଗ ସ୍ଥଳକୁ ଆମେ କୋଣ କହିଥାଉ। ଦୁଇଟି ବାହୁର ସଂଯୋଗ ସ୍ଥଳକୁ କୋଣ କହିଥାଉ। ଏଥିରେ କେତୋଟି କୋଣ ଅଙ୍କନ ହେଉଛି? ଏଇଟା ଗୋଟିଏ କୋଣ, ଏଇଟା ଗୋଟିଏ କୋଣ, ଆମର ଚାରୋଟି କୋଣ। ଗୋଟିଏ ଚତୁର୍ଭୁଜ ମଧ୍ୟରେ କେତୋଟି କୋଣ ଥାଏ? ଚାରୋଟି। ଲେଖିଦେବା କୋଣ ଏ ବି ସି, କୋଣ ବି ସି ଡି, କୋଣ ସି ଡି ଏ, ଆଉ କୋଣ ବି ଏ ଡି। ଲେଖିଦେଉଛି ଦେଖ, ଏ ଡାଇରେକ୍ଟ ଲେଖିଦେଲେ ମଧ୍ୟ ହେବ ପରି କୋଣ ଏ, କୋଣ ବି, କୋଣ ସି ଓ କୋଣ ଡି, ଏପରି ଚାରୋଟି କୋଣ ଅଛି। ଏବଂ ଏଇଟା ଗୋଟିଏ ଚତୁର୍ଭୁଜରେ ଚାରୋଟି ଶୀର୍ଷବିନ୍ଦୁ, ଚାରୋଟି ବାହୁ ଓ ଚାରୋଟି କୋଣ ଥାଏ। ଆଉ ଗୋଟେ ଦେଖ, କର୍ଣ୍ଣ। କର୍ଣ୍ଣ କାହାକୁ କୁହାଯାଏ? କର୍ଣ୍ଣ କାହାକୁ କୁହାଯାଏ? ଗୋଟିଏ ଚତୁର୍ଭୁଜର ବିପରୀତ ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ବିପରୀତ ଶୀର୍ଷ ବିନ୍ଦୁ, ଏ ର ବିପରୀତ କିଏ ଅଟେ? ସି, ଏବଂ ବି ର ବିପରୀତ ଡି ଅଟେ। ବିପରୀତ ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ କ'ଣ? କର୍ଣ୍ଣ କୁହାଯାଏ। ଏଠି ଯୋଉଠି ସଂଯୋଗ କରିଦେବା କ'ଣ? ଏ ର ବିପରୀତ ସି ଅଟେ। ଯେଉଁ ରେଖା ବିପରୀତ ଶୀର୍ଷ ବିନ୍ଦୁକୁ ସଂଯୋଗ କରିଥାଏ, ବିପରୀତ ଶୀର୍ଷ ବିନ୍ଦୁକୁ ସଂଯୋଗ କରିଥାଏ, ତାହା କ'ଣ? କର୍ଣ୍ଣ କୁହାଯାଏ। ଏତେ କର୍ଣ୍ଣ କ'ଣ ହେଲା? ଏସି, ଆମ ଏସି ଗୋଟିଏ କର୍ଣ୍ଣ ଏବଂ ଏସି ଗୋଟିଏ କର୍ଣ୍ଣ ଓ ବିଡି ଗୋଟିଏ କର୍ଣ୍ଣ। ହେଲା, ଆଉ ଥରେ ଦେଖ, ଗୋଟିଏ ଚତୁର୍ଭୁଜରେ ଶୀର୍ଷବିନ୍ଦୁ ଚାରିଟି ଥାଏ, ଏ ବି ତାର ଶୀର୍ଷବିନ୍ଦୁ ଚାରିଟି ଥାଏ, ବାହୁ ଚାରିଟି ଥାଏ, କୋଣ ଚାରିଟି ଥାଏ ଏବଂ କର୍ଣ୍ଣ ଦୁଇଟି ଥାଏ। କର୍ଣ୍ଣ କାହାକୁ କୁହାଯାଏ? ଯେଉଁଟା ଗୋଟିଏ ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ହେଲା, ଗୋଟେ ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁ, ଏ ର ବିପରୀତ ସି ଅଟେ, ବି ର ବିପରୀତ ଡି ଅଟେ। ଯେଉଁ ରେଖା ଏ ଓ ସି କୁ ସଂଯୋଗ କରୁଛି ଏବଂ ବି ଓ ଡି କୁ ସଂଯୋଗ କରୁଛି, ତାହାକୁ କର୍ଣ୍ଣ କହିଥାଉ। ଏବେ ଆମେ ଉତ୍ତଳ ଚତୁର୍ଭୁଜ ଦେଖିବା। ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ? ଦେଖ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଏ ମୁଁ ଏକ୍ଜାମ୍ପଲ ଦେଖି ବୁଝାଉଛି, ଦେଖ ଭଲ କରି ଧ୍ୟାନ। ଗୋଟେ ଚତୁର୍ଭୁଜ ନେଲା, ଯେପରି ଗୋଟେ ଚତୁର୍ଭୁଜ ନେଇପାରୁ। ଏଟା ଗୋଟେ ହେଲା, ଆଉ ଗୋଟେ ଡ୍ର କରିଦଉଛି। ଏଟା ଗୋଟେ ଦେଖ, ଏଇଟା ହେଲା ଦୁଇଟି ଚତୁର୍ଭୁଜ। ପ୍ରଥମ ଚତୁର୍ଭୁଜରେ ଏଇଟା ମଧ୍ୟ ଚତୁର୍ଭୁଜ ଏ ବି ସି ଡି, ଏଇଟା ଗୋଟେ ଚତୁର୍ଭୁଜ, ଏଟା ନାମ ଦେବି ଏ ବି ସି ଡି। ଏବେ ଆମେ ଏହାର କର୍ଣ୍ଣ ଅଙ୍କନ କରିବା। କର୍ଣ୍ଣ କ'ଣ ଅଟେ? ଯେଠି ଚତୁର୍ଭୁଜର ବିପରୀତ ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖା, ବିପରୀତ ସଂଯୋଗ ବିନ୍ଦୁକୁ ସଂଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ଆମ ଯେଉଁ ବିପରୀତ ଶୀର୍ଷ ବିନ୍ଦୁ ଯେଉଁ ରେଖା ସଂଯୋଗ କରୁଛି, ଏଇଟା ଆମର କର୍ଣ୍ଣ ଅଟେ। ହେଲା, ଦେଖ ଏଥିରେ କର୍ଣ୍ଣ ଅଙ୍କନ କରିବା। ଏଥିରେ କର୍ଣ୍ଣ ଅଙ୍କନ କରିବା। ଦେଖୁଛ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଏଠି ଦେଖିବା, ଦେଖ ଏଠିରେ କର୍ଣ୍ଣଦ୍ୱୟ କ'ଣ ଅଟେ? କର୍ଣ୍ଣ ଆମର କ'ଣ ଅଟେ? କର୍ଣ୍ଣ ହେଲା ଏଠି ଆମର କର୍ଣ୍ଣ ଅଟେ ଏସି ଓ ବିଡି। ଏଠି ଏସି ଓ ବିଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏସି ଓ ବିଡି ପରସ୍ପରକୁ କ'ଣ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେବେ ତାହା ଗୋଟେ କ'ଣ ଅଟେ? ଉତ୍ତଳ ଚତୁର୍ଭୁଜ କହିବା। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ଏସି ଓ ବିଡି ଓ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ତାହା ଗୋଟେ କ'ଣ ଅଟେ? ଉତ୍ତଳ ଚତୁର୍ଭୁଜ। କିନ୍ତୁ ଏ ଚିତ୍ରରେ ଚିତ୍ରଟା 1 ଦେଇଦେବା, ଚିତ୍ର 2ରେ ଆମର ଚିତ୍ର 2ରେ କ'ଣ କର୍ଣ୍ଣଦ୍ୱୟ ଦେଖ, କ'ଣ ଏଠି କର୍ଣ୍ଣ ମଧ୍ୟ କ'ଣ ଅଟେ? କର୍ଣ୍ଣ AC ଓ BD, କର୍ଣ୍ଣ AC ଓ BD। କିନ୍ତୁ ଏଠି AC ଓ BD ଛେଦ କରୁଛନ୍ତି କି? ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁ ଏହା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଆମେ ଉତ୍ତଳ ଚତୁର୍ଭୁଜ କହିଥାଉ। କିନ୍ତୁ ଏଠି ଦେଖ ତାର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିପାରୁନାହାନ୍ତି, ତେଣୁ ତାହା ଗୋଟେ କ'ଣ ଅଟେ? ଉତ୍ତଳ ଚତୁର୍ଭୁଜ। ଏଣୁ ଏହାକୁ ଆମେ ଉତ୍ତଳ ଚତୁର୍ଭୁଜ କହିବା ନାହିଁ। ଏଇଟା ହେଲା ଉତ୍ତଳ ଚତୁର୍ଭୁଜ, ଏଇଟା ଉତ୍ତଳ ଚତୁର୍ଭୁଜ ନୁହେଁ। ଜାଣିଲ ତ? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଆମେ ଉତ୍ତଳ ଚତୁର୍ଭୁଜ କହିଥାଉ। ଯାହା କରନ୍ତି ନାହିଁ ତାହା ଉତ୍ତଳ ଚତୁର୍ଭୁଜ ନୁହେଁ। ଏବେ ଆମେ ଚତୁର୍ଭୁଜର ବିଭିନ୍ନ ପ୍ରକାର ପଢ଼ିବା, ବିଭିନ୍ନ ପ୍ରକାରର ଚତୁର୍ଭୁଜ, ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ, ସାମନ୍ତରିକ ଚିତ୍ର, ଟ୍ରାପିଜିୟମ, ଏପରି 5 ପ୍ରକାର ଆମର ଚତୁର୍ଭୁଜ ଅଛି। ତାହା ଆମେ ଗୋଟିଏ ଗୋଟିଏ କରି ପଢ଼ିବା। ଏବେ ଦେଇଛି ଆମର ପ୍ରଥମେ ଦେଖ ଆୟତ ଚିତ୍ର। ଆୟତ ଚିତ୍ର ଦେଇଛି, ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ ଓ ସମାନ୍ତର ଓ ପ୍ରତ୍ୟେକ କୋଣ ସମକୋଣ ତାହାକୁ ଏକ ଆୟତ ଚିତ୍ର। ଏଠି ମୋର ଏକ୍ଜାମ୍ପଲ ନେଇକି କହୁଛି, ଦେଖ, ଯେଉଁ ଚତୁର୍ଭୁଜର ହେଲା ନେଇଯାଉଛି, ଡ୍ର କରି କହୁଛି, ଯେଉଁ ଚତୁର୍ଭୁଜର ଦେଖ ବିପରୀତ ନା ଦେଇଦେଉଛି A B C D, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ, କ'ଣ ଏଠି ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର। ସମାନ୍ତର ବୋଲେ କାହାକୁ ସମାନ୍ତର କହିବେ? ଯେଉଁ ଦୁଇଟି ସରଳରେଖାକୁ ଯେତେ ଦୂର ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ମଧ୍ୟ ସେମାନେ କେବେ ବି ଛେଦ କରିନାହାନ୍ତି ତାହାକୁ ଆମେ ସମାନ୍ତର କହିଥାଉ। ସମାନ ବୋଲେ ଯାହାର ଦୈର୍ଘ୍ୟ ଯାହାର ସମାନ ଥାଏ ତାହାକୁ ଆମେ ସମାନ କହିଥାଉ, ଆଉ ଯେଉଁଟା ଛେଦ କରିନାହାନ୍ତି ତାହାକୁ ଆମେ କ'ଣ ସମାନ୍ତର ରେଖା ବୋଲି କହିଥାଉ। ଏଠି ଦେଖ କ'ଣ ଆମର ଏଡି, ପ୍ରଥମେ AB ସମାନ କ'ଣ ଅଟେ CD ଏବଂ BC ସମାନ ଅଟେ ଆମର AD। AB ସମାନ CD ଏବଂ BC ସମାନ AD। ଏହାର ଦୈର୍ଘ୍ୟ ଯଦି ଏଠି ମାନେ ବା ଏହାର ଦୈର୍ଘ୍ୟ ମଧ୍ୟ 8 ସେଣ୍ଟିମିଟର, ତ ଏହା ମଧ୍ୟ ହେବ 8 ସେଣ୍ଟିମିଟର ଅଟେ। ଏହା ହେଉଛି ଆମର 5 ସେଣ୍ଟିମିଟର, ଏହାଟା ମଧ୍ୟ ଆମର 5 ସେଣ୍ଟିମିଟର ହେଲା। ଏହାର କ'ଣ ବିପରୀତ ବାହୁର ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ, ଏଠି ସମାନ ଅଛି ବିପରୀତ ବାହୁ AB equal to CD ଅଛି ଏବଂ BC equal to AD ଅଛି। ତେବେ କ'ଣ ବିପରୀତ ବାହୁ ସମାନ ହେଲା ଏବଂ ପ୍ରତ୍ୟେକ କୋଣର ସମକୋଣ ହେବେ। ପ୍ରତ୍ୟେକ କୋଣ କ'ଣ ସମକୋଣ, ପ୍ରତ୍ୟେକ କୋଣ କୋଣ ଏ ସମାନ କୋଣ ବି ସମାନ କୋଣ ସି ସମାନ କୋଣ ଡି ସମାନ କେତେ ଡିଗ୍ରୀ? ସମକୋଣ ବୋଲେ କେତେ? 90 ଡିଗ୍ରୀ। ପ୍ରତ୍ୟେକ କୋଣ କ'ଣ ହେବେ? 90 ଡିଗ୍ରୀ ହେଲେ ଏହାକୁ ଗୋଟେ କ'ଣ ଆମେ ଆୟତ ଚିତ୍ର କହିବା। ଦେଖ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର, ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର, ଏଠି ଏ ବି ଇକ୍ୱାଲ୍ ଟୁ ଧର 8 ସେଣ୍ଟିମିଟର ହେଇଗଲା, ଏଇଟା ହେଇଗଲା କ'ଣ 5 ସେଣ୍ଟିମିଟର ହେଲା, ସମାନ ଅଟେ ଓ ସମାନ୍ତର ଅଟେ। ସମାନ୍ତରକୁ ଆମେ କିପରି ଲିଖିଥାଉ? AB parallel to CD ଏବଂ BC parallel to AD, ସମାନ ଏବଂ ସମାନ୍ତର ଅଟନ୍ତି। ହେଲା, ଏହାକୁ ଆମେ ଆୟତଚିତ୍ର କହିବା। ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ ଓ ସମାନ୍ତର ଏବଂ ପ୍ରତ୍ୟେକ କୋଣ ସମକୋଣ ଅଟନ୍ତି ତାହାକୁ କ'ଣ ଆମେ ଆୟତଚିତ୍ର କହିଥାଉ। ଦେଖ, ଆୟତଚିତ୍ରର କର୍ଣ୍ଣ ଗୁଡ଼ିକ, ଆୟତଚିତ୍ରର କର୍ଣ୍ଣ, ଆମେ କର୍ଣ୍ଣ ଅଙ୍କନ କରିବା ଏଠି। କର୍ଣ୍ଣ କ'ଣ? ବିପରୀତ ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖାକୁ କର୍ଣ୍ଣ କହିବେ। ଆୟତଚିତ୍ର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠି ଓ ବିନ୍ଦୁ ହେଲେ ସମଦ୍ୱିଖଣ୍ଡ କରନ୍ତି ଓ ପରସ୍ପର ପ୍ରତି କ'ଣ ଲମ୍ବ, ମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରିଥାନ୍ତି। ହେଲା, ଆୟତଚିତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ବୋଲେ ଏଠି ଆମର AO ସମାନ CO ହେଇଯିବ, BO ସମାନ DO ହୋଇଯିବ। ଏଇଟା କ'ଣ ସମଦ୍ୱିଖଣ୍ଡ କରିବେ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହା ଦେଖି ଲେଖିଦେବା, ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ, ସମାନ ଦି ଭାଗରେ ଛେଦ କରନ୍ତି। ହେଲା, ଏଠି ଆମେ କ'ଣ ପାଇଯିବା? ଆମର ଏଠି ହେଇଯାଉଛି AO equal to CO ଏବଂ BO equal to DO। A equal to CO ଏବଂ BO equal to DO। ଏହା ହେଉଛି ଆମର କ'ଣ? AO equal to CO ଏବଂ BO equal to DO। ଏହା ହେଉଛି ଆମର କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏବେ ଆମେ ବର୍ଗଚିତ୍ର ବିଷୟରେ ଆଲୋଚନା କରିବା। ଦେଖ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ ଅଟନ୍ତି, ତାହା ଏକ ବର୍ଗଚିତ୍ର। ଏଠି ଦେଲା ଆମର ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ଅଟନ୍ତି। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏଠି ଗୋଟେ ଚତୁର୍ଭୁଜ ନେଲି, ହେଲା, ଏହାର ଆମେ E B C D, ABCD ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ହେବେ। ଏଇଟା ଯେତେ, ଏଇଟା ସେତେ ସେଣ୍ଟିମିଟର ହେବ, ଏଇଟା ସମାନ। AB equal to BC equal to CD equal to AD। ଏଠି ଆମେ ଲେଖିପାରିବା AD ସମାନ BC ସମାନ CD ସମାନ ଆମର AD। ଚାରି ବାହୁ ଦୈର୍ଘ୍ୟ ସମାନ ଅଟେ। ହେଲା, ଏହାକୁ ଆମେ କେତେ ନେଇଛୁ? ଏହାକୁ ନେଲେ ଯଦି 5 ସେଣ୍ଟିମିଟର, ଏହା ବି ଆମର 5 ସେଣ୍ଟିମିଟର ହେବ, ଏହା ବି ଆମର 5 ସେଣ୍ଟିମିଟର ଅଟେ, ଏହା ବି ଆମର 5 ସେଣ୍ଟିମିଟର ଅଟେ। ସବୁ କ'ଣ ଚାରି ବାହୁର ଦୈର୍ଘ୍ୟ ସମାନ ସମାନ କେତେ ଆମର 5 centimetre. AD equal to BC equal to CD equal to AD ସମାନ 5 ସେଣ୍ଟିମିଟର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ଏଇଟା କ'ଣ ସମକୋଣ ହେବେ, ଏଇଟା ସବୁ କ'ଣ ପ୍ରତ୍ୟେକ କୋଣ ସମକୋଣ, ଚାରୋଟି କୋଣ ଯାକ କ'ଣ ସମକୋଣ। କୋଣ ଏ ସମାନ କୋଣ ବି ସମାନ କୋଣ ଡି ସମାନ କୋଣ ସି ସମାନ କୋଣ ଡି ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ସମକୋଣ ବୋଲେ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବେ, ତେବେ ତାହାକୁ ଆମେ କ'ଣ ବର୍ଗଚିତ୍ର କହିବା।
ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ ଅଟନ୍ତି, ତାହାକୁ କ'ଣ ଆମେ ବର୍ଗଚିତ୍ର କହିବା। ଦେଖିଲ, ଏ ବି ଏଠିରେ ଏ ବି ସମାନ ବି ସି ସମାନ ସି ଡି ସମାନ ଡି ଏ, ସବୁ ବାହୁର ଦୈର୍ଘ୍ୟ ସମାନ ହେଲା ଏବଂ ପ୍ରତ୍ୟେକ କୋଣ କ'ଣ 90 ଡିଗ୍ରୀ ହୋଇଥିବେ, ତେବେ ତାହାକୁ ଆମେ କ'ଣ କହିବା? ବର୍ଗଚିତ୍ର କହିବା। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି। ଆମେ ଦେଖିବା ଏବେ କର୍ଣ୍ଣ ଯୋଉଟା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରିଥାଏ ତାକୁ କର୍ଣ୍ଣ କହିଥାଉ। ଏଇଟା କର୍ଣ୍ଣ ହେଲା। ଏଠି ଦେଇଛି ଗୋଟେ ବର୍ଗଚିତ୍ରର କର୍ଣ୍ଣ ଗୁଡ଼ା କ'ଣ ପରସ୍ପରକୁ ବିପରୀତ, ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି ଓ ସମାନ ସମଦ୍ୱିଖଣ୍ଡ କରନ୍ତି। ଏଠି ଆମର ଦେଖିବା ଟିକେ ସେ ଦେଇଛି ହେଲା। ଦେଖ, ଏଠି ଆମର କର୍ଣ୍ଣ କ'ଣ ଅଟେ? ଏସି ଓ ବିଡି ହେଲା କର୍ଣ୍ଣ। ଏଠି ହେଲେ ବିଡି, ଏସି ବିଡି ହେଲା ଆମର କ'ଣ କର୍ଣ୍ଣ। ବର୍ଗଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ଲମ୍ବ ଭାବରେ ଛେଦ କରନ୍ତି ଓ ସମଦ୍ୱିଖଣ୍ଡ କରନ୍ତି। ଏଠିରେ ଏଓ ଆମର ଓ ବିନ୍ଦୁରେ କରିଛନ୍ତି, ଏଓ ସମାନ ଆମର ବାହୁ ଯେହେତୁ ସମାନ ଅଟେ, କର୍ଣ୍ଣ ମଧ୍ୟ ସମାନ ଅଟେ, କର୍ଣ୍ଣ ମଧ୍ୟ ସମାନ ଅଟେ। ଏସି ସମାନ ବିଡି ଅଟେ, ଏଓ ସମାନ ବିଓ ସମାନ ସିଓ ସମାନ ଡିଓ ହେଲା। ଚାରୋଟି କର୍ଣ୍ଣ ସମାନ ହେଇଯାଏ, ସମଦ୍ୱିଖଣ୍ଡ କରି ସମାନ ଦି ଭାଗ କରିଦିଅନ୍ତି, ସମାନ ହେଇଯାଏ। ଏବଂ ଏଠିରେ ଲମ୍ବ ଭାବରେ କୋଣ, ଏ କୋଣ ଗୁଡ଼ିକ କେତେ 90 ଡିଗ୍ରୀ ହୁଏ। ଏ କୋଣ ଲମ୍ବ ଭାବରେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମର ଯେଉଁ କୋଣ ଅଛି ଏ ଓ ବି କୋଣ, କୋଣ ଏ ଓ ବି ସମାନ କୋଣ ବି ଓ ସି ସମାନ କୋଣ ସି ଓ ଡି ସମାନ କୋଣ ଏବଂ ଏ ଓ ଡି ସମାନ କେତେ ଡିଗ୍ରୀ? 90 ଡିଗ୍ରୀ ହେବ। ଏଥିରେ କ'ଣ 90 ଡିଗ୍ରୀ ହୁଏ। ଆମର କୋଣ ଗୁଡ଼ିକ ଯେଉଁ ଛେଦ କରନ୍ତି ପରସ୍ପରକୁ, ଏଠି ଆମର ଯେଉଁ ଛେଦ କରନ୍ତି ଏ କୋଣ ଗୁଡ଼ିକ କେତେ ସବୁ 90 ଡିଗ୍ରୀ ଅଟେ। ଏ କୋଣ ଗୁଡ଼ିକ କେତେ 90 ଡିଗ୍ରୀ। ତେଣୁ ଆମେ ଜାଣିଲେ କ'ଣ ବର୍ଗଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି। ଏବେ ଆମେ ସାମନ୍ତରିକ ଚିତ୍ର ବିଷୟରେ ଆଲୋଚନା କରିବା। ଦେଖ କ'ଣ କାହାକୁ ସାମନ୍ତରିକ ଚିତ୍ର କୁହାଯାଏ? ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ ଓ ସମାନ୍ତର ଏବଂ ବିପରୀତ କୋଣଗୁଡ଼ିକ ସମାନ, ତାହା ଏକ ସାମନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ ଓ ସମାନ୍ତର ଏବଂ ବିପରୀତ କୋଣଗୁଡ଼ିକ ସମାନ। ଏଇଟା ଗୋଟେ ନେବା। ଯେଉଁ କ'ଣ ମୁଁ ଦେଇଛି, ଯେଉଁ ଚତୁର୍ଭୁଜର ନା ଏଠି ଦେଲା ଗୋଟେ କ'ଣ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ, ଗୋଟେ ନାଁ ଦେଇଛି ଏ ବି ସି ଡି, ବିପରୀତ ବାହୁ ଗୁଡ଼ିକ ସମାନ। ଏଇଟା ଏତେ ସେଣ୍ଟିମିଟର, ଏଇଟା ମଧ୍ୟ ଏତେ ହେବ, ଏଇଟା ଏତେ, ଏଇଟା ମଧ୍ୟ ସେତେ। ଏଇଟା ଯଦି 9 ସେଣ୍ଟିମିଟର ହୁଏ, ଏଇଟା ହେବ 9 ସେଣ୍ଟିମିଟର। ଏଇଟା ଯଦି 5 ସେଣ୍ଟିମିଟର ହୁଏ, ଏଇଟା ହେବ କ'ଣ 5 ସେଣ୍ଟିମିଟର। ଯେଉଁ ଚତୁର୍ଭୁଜ ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର, ଏଠି ଦେଖିବା। ଦେଖ, ଆମର ବିପରୀତ ବାହୁ କ'ଣ? ଏ ବି ର ବିପରୀତ ବାହୁ ସି ଡି ଏବଂ ବି ସି ର ବିପରୀତ ବାହୁ ଏ ଡି। ଏ ବି ର ବିପରୀତ ବାହୁ ସମାନ ଏବଂ ଏ ବି ସି ଡି ସହିତ ସମାନ ଅଟେ ଏବଂ ବି ସି ଏ ଡି ସହିତ ସମାନ, ବି ସି ଏ ଡି, ଏ ଡି ସହିତ ସମାନ, ସମାନ ଏବଂ ସମାନ୍ତର। ଏ ବି ସମାନ୍ତର ସି ଡି ଏବଂ ବି ସି ସମାନ୍ତର AD ଆମର ସମାନ ଓ ସମାନ୍ତର ଅଟନ୍ତି ଏବଂ ବିପରୀତ କୋଣର ପରିମାଣ ସମାନ। ଏ ଯେତେ ଡିଗ୍ରୀ ହେବ, ଏହା ବି ଏତେ ଡିଗ୍ରୀ ହେବ, ଏଇ କୋଣ ଯେତେ ଡିଗ୍ରୀ ହେବ, ଏଇ କୋଣ ସେତେ ଡିଗ୍ରୀ ହେବ। କୋଣ ଏ ସମାନ କୋଣ ସି ଏବଂ କୋଣ ବି ସମାନ କୋଣ ଡି, ବିପରୀତ କୋଣ ଗୁଡ଼ିକ ସମାନ ହେବ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ, ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ବିପରୀତ କୋଣ ଗୁଡ଼ିକ ସମାନ, ତାହାକୁ କ'ଣ ସାମନ୍ତରିକ ଚିତ୍ର କହିଥାଉ। ତାହାକୁ ଆମେ କ'ଣ ସାମନ୍ତରିକ ଚିତ୍ର କହିଥାଉ। ଏଇଠି ଦେଲା ତାର ଆମେ କ'ଣ କର୍ଣ୍ଣ ଅଙ୍କନ କରିବା। କର୍ଣ୍ଣ କ'ଣ? ଯାହା ଯେଉଁ ବିପରୀତ ଚତୁର୍ଭୁଜର ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ଏଥିରେ କର୍ଣ୍ଣଗୁଡ଼ିକ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏହା କ'ଣ ଲମ୍ବ ହୁଏନି, ଖାଲି କ'ଣ ସମଦ୍ୱିଖଣ୍ଡ କରନ୍ତି। ଆମର ଏଥିରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ଏଠି କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମର AO ସମାନ CO ଏବଂ BO ସମାନ DO, କ'ଣ ଏଇଟାକୁ ସମାନ, ଏମାନେ ମଧ୍ୟ ସମାନ ଦୁଇ ଭାଗ ହେବେ। ଏଇଟା ମଧ୍ୟ ଆମ BO ର ପରିମାଣ ଯେତେ, DO ର ପରିମାଣ ସେତେ, AO ର ପରିମାଣ ଯେତେ, OC ବା CO ର ପରିମାଣ ସେତେ ହେଲା। ଏଇଟା ହେଲା କ'ଣ ଆମର ସାମନ୍ତରିକ ଚିତ୍ର। ଦେଖ, ଏବେ ଆମେ କ'ଣ କରିବା? ରମ୍ବସ୍। ରମ୍ବସ୍ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ କୋଣ ଗୁଡ଼ିକ ସମାନ, ତାହା ଏକ ରମ୍ବସ୍ ଅଟେ। ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ ଏବଂ ବିପରୀତ କୋଣ ଗୁଡ଼ିକ ସମାନ, ତାହା ଏକ ରମ୍ବସ୍ ଅଟେ। ଏଠି ଅଙ୍କନ କରିବା, ଦେଖିବା ବିପରୀତ କୋଣ ଗୁଡ଼ିକ ସମାନ ହେଉଛି, କାହାକୁ ରମ୍ବସ୍ କୁହାଯାଏ ଯେ। ଏଠି ଗୋଟେ ଅଙ୍କନ କଲି। ଏଇଟା ଚିତ୍ର ଦେଲା A B C D ହେଲା ABCD। ABCD ରେ ଆମ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ ଅଟେ। ଏଠିରେ କ'ଣ ଚାରି ବାହୁର ଦୈର୍ଘ୍ୟ ସମାନ ଅଟେ ଆମ, ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ କୋଣ ଗୁଡ଼ିକ ସମାନ ଅଛି। ଏଥିରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, AB ସମାନ BC ସମାନ CD ସମାନ AD। ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ ଏବଂ ଏଗୁଡ଼ିକ ପରସ୍ପର ବିପରୀତ ବାହୁ ଗୁଡ଼ିକ କ'ଣ ପରସ୍ପର ପ୍ରତି ସମାନ୍ତର ଅଟନ୍ତି। AB ସମାନ୍ତର CD, AB ଆମ CD ସହିତ ସମାନ୍ତର ଅଟେ। ABଟା କ'ଣ? ABଟା CD ସହିତ ସମାନ୍ତର ଅଟେ ଏବଂ BCଟା AD ସହିତ ସମାନ୍ତର ଅଟେ। BCଟା AD ସହିତ ସମାନ୍ତର ଅଟେ। BC ସମାନ୍ତର AD, ଆଉ BCଟା AD ସହିତ ସମାନ୍ତର ହେବ। ତେଣୁ ଗୋଟେ ABCD କୁ କ'ଣ ଆମେ ରମ୍ବସ୍ କହିବା। ଯେତେବେଳେ ତାର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ହେବ ଏବଂ ବିପରୀତ କୋଣ ଗୁଡ଼ିକ ଦେଖିଦେବା, ଏଥିରେ ତାର ବିପରୀତ କୋଣ, ଏ କୋଣ ଗୁଡ଼ିକ ମଧ୍ୟ ସମାନ ରହିଥାଏ। ବିପରୀତ କୋଣ ଗୁଡ଼ିକ କୋଣ ଏ ସମାନ କୋଣ ସି ଓ କୋଣ ବି ସମାନ କୋଣ ଡି। ଏହା କ'ଣ ଅଟେ? ତାର ବିପରୀତ କୋଣ ଗୁଡ଼ିକ ସମାନ ଥାଏ, ତେଣୁ ଏହା ଗୋଟେ କ'ଣ ରମ୍ବସ୍। ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ସମାନ ଓ ବିପରୀତ ବାହୁ ଗୁଡ଼ିକ ସମାନ୍ତର ଏବଂ ବିପରୀତ କୋଣ ଗୁଡ଼ିକ କ'ଣ ସମାନ ଅଟନ୍ତି, ଏ ସମାନ ସି, ବି ସମାନ ଡି, ତାହା ଗୋଟିଏ ରମ୍ବସ୍ ଅଟେ। ତାହା ଗୋଟିଏ କ'ଣ ରମ୍ବସ୍ ଅଟେ। ଆମେ ଦେଖିବା ରମ୍ବସର କର୍ଣ୍ଣ କିପରି ସମ୍ବନ୍ଧ ଅଛି ରମ୍ବସର କର୍ଣ୍ଣମାନଙ୍କ ମଧ୍ୟରେ ଯେ ଦେଖିବା। ଏ ରମ୍ବସର କର୍ଣ୍ଣ ହେଲା, କର୍ଣ୍ଣ ରମ୍ବସର କର୍ଣ୍ଣ ନା କ'ଣ କର୍ଣ୍ଣ ଦୁଇଟି ହେଲା AC ଓ BD, AC ଓ BD, AC ଓ BD କ'ଣ ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି, ସମଦ୍ୱିଖଣ୍ଡ କରନ୍ତି ଓ ଲମ୍ବ ଭାବରେ ଛେଦ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ଏଥିରେ କ'ଣ ଆମର ସମଦ୍ୱିଖଣ୍ଡ କରନ୍ତି। ଆମର AO equal to CO, BO ସମାନ DO ଏବଂ ତାର ଏଠି କ'ଣ ଲମ୍ବ ଭାବରେ ଏଇଟା ସବୁ କେତେ 90 ଡିଗ୍ରୀ। କୋଣ AOB ସମାନ କୋଣ BOC ସମାନ କୋଣ COD ସମାନ କୋଣ DOA ସମାନ କେତେ 90 ଡିଗ୍ରୀ, ସମାନ 90 ଡିଗ୍ରୀ ହେଲା। ଏଠି ସବୁ କୋଣ ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି ଓ AO ସମାନ CO, BO ସମାନ DO, ତାର କ'ଣ AO ସମାନ BO, AO ସମାନ CO ହେଲା ଏବଂ BO ସମାନ DO ହେଲା। ଏବଂ AOB କ'ଣ AOB କ'ଣ BOC, BOC କ'ଣ ଏଇ କୋଣ ଏଇ କୋଣ କ'ଣ ସମାନ 90 ଡିଗ୍ରୀ, ସମସ୍ତ କୋଣ ସମାନ 90 ଡିଗ୍ରୀ। ଟ୍ରାପିଜିୟମ କ'ଣ? ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଟ୍ରାପିଜିୟମ କୁହାଯାଏ। ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ, ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବେ ଓ ଗୋଟିଏ ଅସମାନ୍ତର ଥାଏ, ତାହାକୁ କ'ଣ ଆମେ ଟ୍ରାପିଜିୟମ କହିବା। ଦେଖ ଡ୍ର କରୁছি ଆମେ। ଏଇଟା ଗୋଟେ ଟ୍ରାପିଜିୟମ ଯାହାର ନାମ ହେଲା A B C D, A B C D। ଦେଖ ଏଇ ଟ୍ରାପିଜିୟମରେ କ'ଣ ବିପରୀତ ବାହୁ ସମାନ୍ତର, AD ସମାନ୍ତର BC, ସମାନ ନୁହେଁ, ଖାଲି ସମାନ୍ତର ହେବେ, ଖାଲି ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବେ, ତାହାକୁ ଆମେ ଟ୍ରାପିଜିୟମ କହିବା। ଏଥିରେ କ'ଣ AD ସମାନ୍ତର BC, AD BC ସହିତ ସମାନ୍ତର ହେବ, ସମାନ ନୁହେଁ, ତାହାକୁ ଆମେ କ'ଣ ଟ୍ରାପିଜିୟମ କହିଥାଉ। ଏହା ଯେପରି ହୋଇଥାଉ ତାର ଗୋଟିଏ ଯୋଡ଼ା ଏଇଟା ଯଦି କ'ଣ ଏଇଟା ଯଦି ଯେତେ ସେଣ୍ଟିମିଟର ହେଇଥାଉ ନା କାହିଁକି ତାହା ଖାଲି ସମାନ୍ତର ହେବ, ବିପରୀତ ବାହୁ ଗୁଡ଼ିକ ସମାନ୍ତର ହେବେ। ଏଥିରେ ସେପରି କର୍ଣ୍ଣର କିଛି ନଥାଏ, ଖାଲି ଆମେ ଦେଖିଦେବା କର୍ଣ୍ଣଦ୍ୱୟ ଖାଲି ପରସ୍ପରକୁ ଛେଦ କରନ୍ତି, ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏଥିରେ ଓ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ, ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏଠି କ'ଣ? ଏଥିରେ ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ ନାହିଁ, ଖାଲି କ'ଣ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବ, ଯାହା AD ଓ BC ସମାନ୍ତର ଅଟେ, ଆଉ ଯାହା କିଛି ଏରେ ମଧ୍ୟ ଚଳିବ। ଏହା ହେଇଥିଲା ଆମର କ'ଣ ଚତୁର୍ଭୁଜ ଓ ଚତୁର୍ଭୁଜର ପ୍ରକାର ଭେଦ। ମୁଁ ନେକ୍ସଟ ଭିଡ଼ିଓରେ ଚତୁର୍ଭୁଜର ଅଙ୍କନ, ଚତୁର୍ଭୁଜ ଅଙ୍କନ ବିଷୟରେ ବର୍ଣ୍ଣନା କରିବି। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।